ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ପାଠ କରିବା ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ଭାଗ। ଯଦୃଚ୍ଛାଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଅର୍ଥ, ଯିଏ ବିନା ଇଚ୍ଛାରେ ସ୍ୱତଃ ମିଳୁଥିବା ପଦାର୍ଥରେ ସଦା ସନ୍ତୁଷ୍ଟ ରହନ୍ତି, ଯିଏ ସର୍ବଥା ଈର୍ଷାଶୂନ୍ୟ ହୋଇ ଯାଇଛନ୍ତି, ଯିଏ ହର୍ଷ ଶୋକାଦି ଦ୍ୱନ୍ଦ୍ୱରୁ ଚିରକାଳ ପାଇଁ ଅତୀତ ହୋଇଯାଇଛନ୍ତି, ସିଦ୍ଧ ଏବଂ ଅସିଦ୍ଧରେ ସମ ରହୁଥିବା ସେହି କର୍ମଯୋଗୀ କର୍ମ କରି ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ ବା କର୍ମବନ୍ଧନରେ କବଳିତ ହୁଅନ୍ତି ନାହିଁ। ଗତସଙ୍ଗସ୍ୟ ମୁକ୍ତ ଜ୍ଞାନାବସ୍ଥିତଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଅର୍ଥ, ଯାହାଙ୍କର କାମନା ଏବଂ ଆସକ୍ତି ନଷ୍ଟ ହୋଇଯାଇଛି, ଯିଏ ରାଗ, ଦ୍ୱେଷ, ଅଭିମାନଠାରୁ ଦୂରେଇ ରହିଛନ୍ତି, ଯାହାଙ୍କ ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଲିପ୍ତ ରହିଛି, କେବଳ ଯଜ୍ଞାନୁଷ୍ଠାନ ନିମିତ୍ତ କର୍ମ କରୁଥିବା ସେହି ମଣିଷମାନଙ୍କର ସକଳ କର୍ମ ଫଳ ସହିତ ଲୀନ ହୋଇଯାଏ। ବ୍ରହ୍ମାର୍ପଣଂ ବ୍ରହ୍ମ ହବିର୍ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଯେଉଁ ଯଜ୍ଞରେ ଅର୍ପଣ ଅର୍ଥାତ୍ ସ୍ରୁବ ଆଦି ଉପକରଣ ମଧ୍ୟ ବ୍ରହ୍ମ ଏବଂ ହବନଯୋଗ୍ୟ ଦ୍ରବ୍ୟ ମଧ୍ୟ ବ୍ରହ୍ମ ତଥା ବ୍ରହ୍ମରୂପକ କର୍ତ୍ତାଙ୍କ ଦ୍ୱାରା ବ୍ରହ୍ମରୂପକ ଅଗ୍ନିରେ ଆହୁତି ଦାନ ରୂପକ କ୍ରିୟା ବି ବ୍ରହ୍ମ, ସେହି ବ୍ରହ୍ମକର୍ମରେ ସ୍ଥିତ ରହୁଥିବା ଯୋଗୀଙ୍କ ଦ୍ୱାରା ପ୍ରାପ୍ତିଯୋଗ୍ୟ ଫଳ ମଧ୍ୟ ବ୍ରହ୍ମ ହିଁ ଅଟେ। ଦୈବମେବାପରେ ଯଜ୍ଞं ଯୋଗିନଃ ପର୍ଯ୍ୟୁପାସତେ ବ୍ରହ୍ମାଗ୍ନାବପରେ ଯଜ୍ଞं ଯଜ୍ଞେନୈବୋପଜୁହ୍ୱତି। ଅର୍ଥ, ଅନ୍ୟ କେତେକ ଯୋଗୀ ଦେବତାମାନଙ୍କର ପୂଜନ ରୂପକ ଯଜ୍ଞକୁ ହିଁ ଭଲ ଭାବରେ ଅନୁଷ୍ଠାନ କରନ୍ତି ଏବଂ ଅନ୍ୟ କେତେକ ଯୋଗୀ ପରବ୍ରହ୍ମ ପରମାତ୍ମା ରୂପକ ଅଗ୍ନିରେ ଅଭେଦ ଦର୍ଶନ ରୂପକ ଯଜ୍ଞ ଦ୍ୱାରା ଆତ୍ମରୂପକ ଯଜ୍ଞକୁ ହବନ କରନ୍ତି। ଅର୍ଥାତ୍ ଯଜ୍ଞରୂପ ଉପାୟ ଦ୍ୱାରା ବ୍ରହ୍ମରୂପ ଅଗ୍ନିରେ ଯଜ୍ଞାଦି ସମସ୍ତ କର୍ମକୁ ଆହୁତି ଦେଇଥାନ୍ତି। ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟଃ ସଂଯମାଗ୍ନିଷୁ ଜୁହ୍ୱତି ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହ୍ୱତି। ଅର୍ଥ, ଅନ୍ୟ ଯୋଗୀମାନେ ଶ୍ରୋତ୍ର ଆଦି ଇନ୍ଦ୍ରିୟମାନଙ୍କୁ ସଂଯମ ରୂପକ ଅଗ୍ନିରେ ହୋମ କରି ଏବଂ ଆଉ କେତେକ ଶବ୍ଦାଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିରେ ହୋମ କରନ୍ତି। ସର୍ବାଣୀନ୍ଦ୍ରିୟକର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହ୍ୱତି ଜ୍ଞାନଦୀପିତେ। ଅର୍ଥ, ଅନ୍ୟ ଯୋଗୀମାନେ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟା ଏବଂ ପ୍ରାଣମାନଙ୍କର ସମସ୍ତ କ୍ରିୟାକୁ ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମସଂଯମ ରୂପକ ଅଗ୍ନିରେ ହୋମ କରିଥାନ୍ତି। ଦ୍ରବ୍ୟଯଜ୍ଞାସ୍ତପୋଯଜ୍ଞା ଯୋଗଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନଯଜ୍ଞାଶ୍ଚ ଯତୟଃ ସଂଶିତବ୍ରତାଃ। ଅର୍ଥ, କେହି ଦ୍ରବ୍ୟ ତ୍ୟାଗ ରୂପକ ଯଜ୍ଞ, କେହି ତପରୂପ ଯଜ୍ଞ, କେହି ଯୋଗ ରୂପକ ଯଜ୍ଞ ଅବା କେହି ବେଦାଭ୍ୟାସ ରୂପକ ଯଜ୍ଞ ଓ କେହି ବେଦର ଅର୍ଥବୋଧ ରୂପକ ଯଜ୍ଞ, କେହି କେହି ଯତ୍ନଶୀଳ ବ୍ୟକ୍ତି ଅତ୍ୟନ୍ତ ଦୃଢ଼ ବ୍ରତରୂପୀ ଯଜ୍ଞ ଅନୁଷ୍ଠାନ କରିଥାନ୍ତି। ଅପାନେ ଜୁହତି ପ୍ରାଣं ପ୍ରାଣେ ଅପାनं ତଥା ପରେ ପ୍ରାଣାପାନଗତିରୁଦ୍ଧ୍ୱା ପ୍ରାଣାୟାମପରାୟଣାଃ। କେତେକ ଅପାନ ବାୟୁରେ ପ୍ରାଣବାୟୁକୁ ହବନ କରନ୍ତି ଏବଂ ସେହିପରି ଅନ୍ୟ ଯୋଗୀମାନେ ପ୍ରାଣବାୟୁରେ ଅପାନ ବାୟୁକୁ ହବନ କରିଥାନ୍ତି। ଅପରେ ନିୟତାହାରାଃ ପ୍ରାଣାନ୍ ପ୍ରାଣେଷୁ ଜୁହୋତି ସର୍ବେऽପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷୟତି କଳ୍ମଷାଃ। ଅର୍ଥ, କେତେକ ନିୟମିତ ଆହାର କରୁଥିବା ପ୍ରାଣାୟାମ ପରାୟଣ ପୁରୁଷ ପ୍ରାଣ ଓ ଅପାନର ଗତିରୁଦ୍ଧ କରି ପ୍ରାଣମାନଙ୍କୁ ପ୍ରାଣମାନଙ୍କରେ ହିଁ ହବନ କରନ୍ତି। ଏହି ସମସ୍ତ ସାଧକ ଯଜ୍ଞ ଦ୍ୱାରା ପାପନାଶ କରନ୍ତି। ଏମାନେ ଯଜ୍ଞର ଜ୍ଞାତା ରୂପେ ପରିଚିତ। ଯଜ୍ଞଶିଷ୍ଟାମୃତଭୁଜୋ ଯାନ୍ତି ବ୍ରହ୍ମ ସନାତନମ୍ ନାୟଂ ଲୋକୋऽସ୍ତ୍ୟଯଜ୍ଞସ୍ୟ କୁତୋऽନ୍ୟଃ କୁରୁସତ୍ତମ। ହେ ଅର୍ଜୁନ! ଯେଉଁମାନେ ଯଜ୍ଞରୁ ବଳିଥିବା ଅମୃତ ଭୋଜନ କରନ୍ତି, ସେମାନେ ସନାତନ ବ୍ରହ୍ମପଦ ଲାଭ କରନ୍ତି। ହେ କୁରୁସତ୍ତମ! ଯେଉଁ ବ୍ୟକ୍ତି କୌଣସି ପ୍ରକାର ଯଜ୍ଞାନୁଷ୍ଠାନ କରେ ନାହିଁ, ତା'ର ଏ ଲୋକରେ ମଧ୍ୟ ଶୁଭ ହୁଏ ନାହିଁ। ସେ ପରଲୋକରେ କିପରି ସୁଖୀ ହୋଇପାରିବ?
ଏବଂ ବହୁବିଧା ଯଜ୍ଞା ବିତତା ବ୍ରାହ୍ମଣ ମୁଖେ କର୍ମଜାନ୍ ବିଦ୍ଧି ତାନ୍ ସର୍ବାନେବଂ ଜ୍ଞାତ୍ୱା ବିମୋକ୍ଷ୍ୟସେ। ଅର୍ଥ, ବେଦ ଦ୍ୱାରା ଏହି ପ୍ରକାର ବହୁବିଧ ଯଜ୍ଞାନୁଷ୍ଠାନର କଥା ପ୍ରକାଶିତ ହୋଇଛି। ମନେରଖ, ଏହା କର୍ମଜ। ଏସବୁ ଜାଣିଲେ ତୁମେ ମୋକ୍ଷ ଲାଭ କରିପାରିବ। ଶ୍ରେୟାନ୍ ଦ୍ରବ୍ୟମୟାଦ୍ ଜ୍ଞାନଯଜ୍ଞାଃ ପରନ୍ତପ ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଅର୍ଥ, ହେ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଶ୍ରେଷ୍ଠ। କାରଣ ଯେ କୌଣସି ପ୍ରକାର କର୍ମ ହେଉନା କାହିଁକି, ସକଳ କର୍ମର ପରିସମାପ୍ତି ଜ୍ଞାନରେ ହିଁ ହୋଇଯାଏ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଅର୍ଥ, ସେହି ଜ୍ଞାନକୁ ତୁମେ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କ ନିକଟକୁ ଯାଇ ବୁଝ। ତାଙ୍କୁ ଭଲ ଭାବରେ ପ୍ରଣିପାତ କରି, ସେବା କରି, କପଟ ତ୍ୟାଗ କରି ସରଳତା ପୂର୍ବକ ପ୍ରଶ୍ନ କଲେ ଭଲ ଭାବରେ ପରମାତ୍ମା ତତ୍ତ୍ୱ ଜାଣିଥିବା ସେହି ଜ୍ଞାନୀ ମହାତ୍ମାମାନେ ତୁମକୁ ତତ୍ତ୍ୱଜ୍ଞାନ ଉପଦେଶ ଦେବେ। ଯଜ୍ଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥା ମୟି। ଅର୍ଥ, ହେ ଅର୍ଜୁନ, ଯାହା ଜାଣି ତୁମେ ଆଉ ମୋହପ୍ରାପ୍ତ ହେବ ନାହିଁ ଏବଂ ସେହି ଜ୍ଞାନ ଦ୍ୱାରା ତୁମେ ସକଳ ଭୂତଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜଠାରେ ଏବଂ ପରେ ମୋଠାରେ ଅର୍ଥାତ୍ ସଚ୍ଚିଦାନନ୍ଦ ପରମାତ୍ମାଙ୍କଠାରେ ଦେଖି ଅନୁଭବ କରିପାରିବ। ଅପି ଚେଦସି ପାପିଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଂ ଜ୍ଞାନପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଅର୍ଥ, ଯଦି ତୁମେ ସବୁ ପାପୀଙ୍କ ଅପେକ୍ଷା ଅଧିକ ପାପୀ ହୋଇଥାଅ, ତଥାପି ତୁମେ ଜ୍ଞାନ ରୂପକ ନୌକା ମାଧ୍ୟମରେ ନିଃସନ୍ଦେହରେ ସମ୍ପୂର୍ଣ୍ଣ ପାପ ସମୁଦ୍ରକୁ ଅକ୍ଳେଶରେ ପାରି ହୋଇପାରିବ। ଯଥୈଧାଂସି ସମିଧୋऽଗ୍ନିର୍ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଅର୍ଥ, ହେ ଅର୍ଜୁନ, ପ୍ରଜ୍ୱଳିତ ଅଗ୍ନି ଯେପରି କାଷ୍ଠକୁ ଭସ୍ମସାତ କରେ, ଜ୍ଞାନାଗ୍ନି ସେହିପରି ସମୁଦାୟ କର୍ମକୁ ଭସ୍ମରେ ପରିଣତ କରିଥାଏ। ନ ହି ଜ୍ଞାନେନ ସଦୃଶं ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗସଂସିଦ୍ଧଃ କାଳେନାତ୍ମନି ବିନ୍ଦତି। ଅର୍ଥ, ଏହି ଇହ ସଂସାରରେ ଜ୍ଞାନ ପରି ପବିତ୍ର ବସ୍ତୁ ଆଉ କିଛି ନାହିଁ। ଦୀର୍ଘକାଳ ଧରି କର୍ମଯୋଗ ସାଧନା ଦ୍ୱାରା ଶୁଦ୍ଧାନ୍ତଃକରଣ ହୋଇଥିବା ମଣିଷ ଏହି ଜ୍ଞାନ ସ୍ୱତଃ ନିଜ ଆତ୍ମାରେ ପାଇପାରନ୍ତି। ତୁମେ କର୍ମଯୋଗୀ ହେଲେ ସେହି ଜ୍ଞାନ କାଳକ୍ରମେ ଲାଭ କରିପାରିବ। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିମଚିରେଣାଧିଗଚ୍ଛତି। ଅର୍ଥ, ଜିତେନ୍ଦ୍ରିୟ, ସାଧନା ପରାୟଣ ଏବଂ ଶ୍ରଦ୍ଧାବାନ ପୁରୁଷ ଜ୍ଞାନପ୍ରାପ୍ତ ହୁଅନ୍ତି ତଥା ଜ୍ଞାନପ୍ରାପ୍ତ ହୋଇ ସେ ଅବିଳମ୍ବେ ତତ୍କାଳ ଭଗବତ୍ ପ୍ରାପ୍ତି ରୂପକ ପରମ ଶାନ୍ତି ପ୍ରାପ୍ତ ହୋଇଥାନ୍ତି। ଅଜ୍ଞଶ୍ଚାଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକୋऽସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ଅର୍ଥ, ବିବେକହୀନ, ଶ୍ରଦ୍ଧା ରହିତ ଏବଂ ସଂଶୟଯୁକ୍ତ ମଣିଷ ପରମାର୍ଥରୁ ଅବଶ୍ୟ ଭ୍ରଷ୍ଟ ହୋଇଯାଏ। ଏପରି ସଂଶୟଯୁକ୍ତ ମଣିଷ ପାଇଁ ଇହଲୋକ ପରଲୋକ ନାହିଁ କି ସୁଖ ମଧ୍ୟ ନାହିଁ। ଯୋଗସଂନ୍ୟସ୍ତକର୍ମାଣं ଜ୍ଞାନସଂଚ୍ଛିନ୍ନସଂଶୟମ୍ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଅର୍ଥ, ହେ ଧନଞ୍ଜୟ, ଯିଏ କର୍ମଯୋଗ ବିଧିରେ ସମସ୍ତ କର୍ମ ପରମାତ୍ମାଙ୍କଠାରେ ଅର୍ପଣ କରିଦେଇଛନ୍ତି ଏବଂ ଯିଏ ନିଜର ବିବେକ ଦ୍ୱାରା ସମସ୍ତ ସଂଶୟ ନାଶ କରିଛନ୍ତି, ସେପରି ବଶୀକୃତ ଅନ୍ତଃକରଣଯୁକ୍ତ ପୁରୁଷଙ୍କୁ କର୍ମବନ୍ଧନ ବାନ୍ଧି ରଖିପାରେ ନାହିଁ। ତସ୍ମାଦ୍ ଜ୍ଞାନସମ୍ଭୂतं ହୃତ୍ସ୍ଥଂ ଜ୍ଞାନାସିନାତ୍ମନଃ ଛିଦୌ ନ ସଂଶୟଂ ଯୋଗମାତିଷ୍ଠୋତ୍ତିଷ୍ଠ ଭାରତ। ଅର୍ଥ, ହେ ଭାରତ, ତୁମେ ବିବେକ ଜ୍ଞାନ ରୂପକ ତରକାରୀ ଦ୍ୱାରା ହୃଦୟରେ ରହିଥିବା ଅଜ୍ଞାନଜନିତ ସଂଶୟ ଛେଦନ କରି ସମତ୍ୱ ରୂପକ କର୍ମ ଯୋଗରେ ସ୍ଥିର ହୁଅ ଏବଂ ଯୁଦ୍ଧ ପାଇଁ ଜାଗ୍ରତ ହୁଅ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାं ସଂହିତାୟାं ବୈୟାଶିକ୍ୟାं ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ଜ୍ଞାନଯୋଗୋ ନାମ ଚତୁର୍ଥୋऽଧ୍ୟାୟଃ। ଧନ୍ୟବାଦ।